ପାରାଦ୍ୱୀପ ଯୁବ କଂଗ୍ରେସର ବନ୍ଧୁ ମିଳନ ଓ ଶକ୍ତି ପ୍ରଦର୍ଶନ। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ପାରାଦ୍ୱୀପ ଯୁବ କଂଗ୍ରେସ ସଭାପତି ଅବିନାଶ ମଲ୍ଲିକଙ୍କ ନେତୃତ୍ୱରେ ମଲାସାହି ପଞ୍ଚାୟତର ଗୌରପଡ଼ା ହନୁମାନ ମନ୍ଦିର ପରିସରରେ କଂଗ୍ରେସର କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ସହ ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ତେବେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କଂଗ୍ରେସର କର୍ମୀମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ଯେଉଁଭଳି ଭାବରେ ମେଣ୍ଟ ଚର୍ଚ୍ଚା ଶୁଣିବାକୁ ମିଳୁଛି, ତାହା ନିନ୍ଦନୀୟ। 2024ରେ ଆମେ ଦେଶରେ ସରକାର ଗଢ଼ିବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ କର୍ମୀ। ପାରାଦ୍ୱୀପରେ ବିଭିନ୍ନ ପ୍ରକଳ୍ପ ଗଢ଼ି ଉଠୁଥିଲେ ସୁଦ୍ଧା ଯୁବକମାନେ ଚାକିରି ପାଉନାହାନ୍ତି, ବେକାରୀ ସମସ୍ୟା ବଢ଼ି ଚାଲିଛି। ମାଆମାନଙ୍କୁ ମାସିକ 2000 ଟଙ୍କା ଭତ୍ତା, ବେକାରୀ ସମସ୍ୟା ଦୂର କରିବା, ଏମିତି 9 ଗୋଟି ଅନୁଦାନ ରହିଛି କଂଗ୍ରେସର ନିର୍ବାଚନ ଇସ୍ତାହାର। ବିଭିନ୍ନ ଦଳରୁ ଆସି କଂଗ୍ରେସରେ ମିଶୁଛନ୍ତି, କଂଗ୍ରେସର ହାତମୁଠା ମଜବୁତ ହେଉଛି। ଓଡ଼ିଶାରେ ବହୁ ସିଟ୍ କଂଗ୍ରେସ ଆଣିବ ବୋଲି ପାରାଦ୍ୱୀପ ଯୁବ ସଭାପତି ଅବିନାଶ ମଲ୍ଲିକ ମତ ପ୍ରକାଶ କରିଛନ୍ତି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ପାରାଦ୍ୱୀପ ଯୁବ କଂଗ୍ରେସର ସଭାପତି ଅବିନାଶ ମଲ୍ଲିକ। କିଛି ନାହିଁ, ଆମର ଆକ୍ଚୁଆଲି କଂଗ୍ରେସର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ଯୁବକ ଭାଇମାନଙ୍କୁ ନେଇକରି। ଯେହେତୁ ଗୋଟେ ବେକାରୀ ସମସ୍ୟା ଲାଗି ରହିଛି ପାରାଦ୍ୱୀପରେ, ଏତେ ଶିଳ୍ପାଞ୍ଚଳ ଅଛି, ସବୁ କମ୍ପାନୀମାନେ ଏଠି ଅଛନ୍ତି, କିନ୍ତୁ ଆମ ପାରାଦ୍ୱୀପର ପିଲା ଚାକିରି ପାଉନାହାନ୍ତି, ବାହାରୁ ଆସି ଏଠି ଚାକିରି ପାଉଛନ୍ତି। ତା ପାଇଁ ଆମର କିଛି ନିର୍ବାଚନୀ ଇସ୍ତାହାର ବି ଥିଲା କଂଗ୍ରେସର, ଯେଉଁଗୁଡ଼ା ସବୁ କଂଗ୍ରେସ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ କରୁଛି ଓଡ଼ିଶାବାସୀଙ୍କ ପାଇଁ। ଯେମିତି ଆପଣ ଦେଖନ୍ତୁ, ପ୍ରତ୍ୟେକ ପରିବାରରେ ଜଣେ ମାଆଙ୍କୁ 1 ଲକ୍ଷ ଟଙ୍କା ବାର୍ଷିକ ଅନୁଦାନ ମିଳିବ ଏବଂ ବେକାରୀ ଭତ୍ତା ଯେଉଁଟା ଆମେ ଦାବି କରି ଆସୁଥିଲେ, କଂଗ୍ରେସ ବି ସେଇଟାକୁ ରଖିଛି ଯେ ବେକାରୀ ଭତ୍ତା ଦିଆଯିବ ଏବଂ ପ୍ରତ୍ୟେକ ଘରର ଲକ୍ଷ୍ମୀ ଯୋଜନାରେ ମାଆମାନଙ୍କୁ 2000 ଲେଖା ମାସିକ ଅନୁଦାନ ଦିଆଯିବ। କଂଗ୍ରେସର ଏମିତି 9 ଗୋଟି ଅନୁଦାନ ଅଛି, ଯେଉଁଟାକି ଆମେ ଆପଣଙ୍କୁ ପରେ ଦେଇଦେବୁ। ଆଉ ସମସ୍ତଙ୍କ ପାଖରେ କଂଗ୍ରେସ ଅଛି। କଂଗ୍ରେସ ସରକାର ହିଁ ଲୋକଙ୍କ ସରକାର, ଜନତାଙ୍କ ସରକାର ହେଉଛି କଂଗ୍ରେସ ସରକାର। ନିହାତି ଭାବରେ ଏବେ ଆପଣ ଦେଖନ୍ତୁ, ଆଗ ଅପେକ୍ଷା ଏବେ କଂଗ୍ରେସ ଡେଭଲପ୍ କରୁଛି ଓଡ଼ିଶାରେ ଏବଂ ପ୍ରତ୍ୟେକ ଦିନ ଆମର ନୂଆ ନୂଆ ନେତାମାନେ ଅଲଗା ଦଳରୁ ଆସି ମିଶୁଛନ୍ତି, କଂଗ୍ରେସକୁ ମଜବୁତ କରୁଛନ୍ତି ଏବଂ ମୁଁ ଭାବୁଛି ଏଥର ଆମେ 24ରେ ବହୁତ ଭଲ ରେଜଲ୍ଟ କରିବ କଂଗ୍ରେସ। ଦେଶରେ ଏଥର ତ ଆମେ ସରକାର ଗଢ଼ୁଛୁ, ଓଡ଼ିଶାରେ ବି ଗଢ଼ିବୁ, କିନ୍ତୁ ଟିକେ ଚାଲିଛି ତା ପାଇଁ କସରତ, କିନ୍ତୁ ଆମେ ଦେଶରେ ଆମେ କଂଗ୍ରେସ ସରକାର ଗଢ଼ୁଛୁ।
ଦେଶ ସ୍ୱାଗତ କରିବ କଂଗ୍ରେସ ସରକାରକୁ ବୋଲି ଆପଣଙ୍କୁ ଲାଗୁଛି?
ନିହାତି ଭାବରେ କଂଗ୍ରେସ ସରକାର ଲୋକଙ୍କ ସରକାର ଏବଂ ଲୋକଙ୍କ ପାଇଁ ସେ କରିଛି। ମୋଦି ସରକାର ଭିତରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜି ତେଲ ଠାରୁ ଆରମ୍ଭ କରି, ଖାଇବା ତେଲ ଠାରୁ ଆରମ୍ଭ କରି ଗାଡ଼ିରେ ତେଲ ପକାଇବା ପର୍ଯ୍ୟନ୍ତ ବେକାରୀ ସମସ୍ୟା ଏବଂ ଚାକିରି ନାହିଁ। ପ୍ରତ୍ୟେକ ବର୍ଷ 2 କୋଟି ଚାକିରି ଦେବାର ଥିଲା ଯୋଜନା ମୋଦିଙ୍କର, କିନ୍ତୁ ଦେଖନ୍ତୁ ସେ ଗ୍ୟାରେଣ୍ଟି ଆଜି ଫିକା ପଡ଼ିଯାଇଛି ଏବଂ ପିଲାମାନେ ବେକାର ହେଇ ବୁଲୁଛନ୍ତି। ଏ ଦେଶର ପରିସ୍ଥିତି ନ କହିଲେ ଭଲ। ବର୍ତ୍ତମାନ ଆମ ଓଡ଼ିଶାର ପରିସ୍ଥିତି ଆହୁରି ଖରାପ। ଯେହେତୁ ଦେଖନ୍ତୁ, ବର୍ତ୍ତମାନ ବିଜେଡ଼ି ଆଉ ବିଜେପିର ଯେଉଁଭଳି ଭାବରେ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ମିଡ଼ିଆ ଭାଇମାନେ ଆପଣଙ୍କ ମାଧ୍ୟମରେ ଆମେ ଦେଖୁଛୁ ଯାହା, ତାଙ୍କର ମୋତେ ଲାଗୁଛି ଅଘୋଷିତ ମେଣ୍ଟ ହେଇଯାଇଛି, ଭିତିରି ମେଣ୍ଟ ହେଇଯାଇଛି ଏବଂ ଉପରକୁ ସେ ଦେଖାଉଛନ୍ତି, କାହିଁକି ନା ଲୋକ ଜାଣିସାରିଲେଣି ଯେ ବିଜେଡ଼ି ବିଜେପି ଏକ। ଏଥର ଆମେ କଂଗ୍ରେସ ସରକାର ଆଣିବୁ ଓଡ଼ିଶାରେ, କଂଗ୍ରେସକୁ ବହୁ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ରାଜ୍ୟରେ କାହା ସାଙ୍ଗରେ ମେଣ୍ଟ କରିବେ ବୋଲି ଲାଗୁଛି? ଆପଣ କାହା ସାଙ୍ଗରେ ମେଣ୍ଟ କରିବେ ନା ସେମିତି ଏକୁଟିଆ ଲଢ଼ିବ କଂଗ୍ରେସ?
ସେ ତ ଆମର କଂଗ୍ରେସର କଥା, ଯେହେତୁ ଛୋଟିଆ ଦଳ ନୁହଁ, 200 ବର୍ଷର ଦଳ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସ୍ୱାଗତ କରିବୁ।
ପାରାଦୀପ ନିର୍ବାଚନ ମଣ୍ଡଳୀରେ କାହାକୁ ପ୍ରାର୍ଥୀ ବୋଲି କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କଂଗ୍ରେସରୁ ତ ଆମେ ଯାହା ଜାଣିଛୁ, 23-24 ଜଣ ଆମର ଅନଲାଇନରେ ଆବେଦନ କରିଛନ୍ତି ବିଧାୟକ ପାଇଁ, କିନ୍ତୁ ଯାହାକୁ ଆମ ହାଇକମାଣ୍ଡ ଏବଂ ପିସିସି ସଭାପତି ରାହୁଲ ଗାନ୍ଧୀ ଯାହାକୁ, ଖଡ଼ଗେ ସାର୍ ଯାହାକୁ ଆମର ଡିସାଇଡ଼୍ କରିବେ ପାରାଦ୍ୱୀପ ପାଇଁ, ତାଙ୍କ ପଛରେ ଆମେ ରହିବୁ ଏବଂ ନିଶ୍ଚିନ୍ତ ଭାବରେ ତାଙ୍କୁ ଜିତାଇବା ପାଇଁ ଶହ ଶହ ଆକାରରେ, ହଜାର ହଜାର ଆକାରରେ ଯୁବକର୍ମୀଙ୍କୁ ନେଇକରି ତାଙ୍କୁ ପାଇଁ ଲଢ଼େଇ ଚାଲିବ, ଜାରି ରହିବ।
ଆପଣଙ୍କର।